ଗୋଟେ ଲିଚୁ ଘର ହେଇଛି ଆଉ।
ମଣିଜଙ୍ଗ ଗାଁରେ ଏଇ ଜିନିଷଟା ଭଲ ଲାଗେ।
ହଁ।
12 ନମ୍ବର ଗେଟ୍ର ପଛପଟେ ପଳେଇଲେ।
ହଁ, ମତେ ତ ପଛପଟଟା ବି ଆଗ ପଟ ଭଳିଆ ଲାଗିଲା।
ମୁଁ ବି।
ଆରେ, କଣ ଖାଇବୁ କହ, ସେ ପୁରେଇବେ। ପଇସା ଦବା ପିଲାଟା ସେପଟେ ବଇଛି। ଦୋକାନୀ ନାହାନ୍ତି, ଆସିକି କଣ କରୁଛନ୍ତି ଏ ପିଲା ଦେଖିଲ। ଫାଇନାଲି ବର୍ତ୍ତମାନ ଆମର 14 ନମ୍ବର ମେଢ ବି ବୁଲାବୁଲି ସରିଯାଇଛି। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଗଣେଶ ପୂଜାଟା ଆମର ତ ସରିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଚାଲିଛି ଏବେ ଖୁଦୁରୁକୁଣୀ ଓଷା। ମାନେ ଆମର ଏ ପାଖ ଗାଁରେ, ଆମ ଘର ପାଖରୁ 2-3 କିଲୋମିଟର ବାଟ ହେବ, ଗ୍ରାମଟିର ନାଁ ହେଉଛି ମଣିଜଙ୍ଗ। ସେଠି ପୁରା ଖୁଦୁରୁକୁଣୀ ଓଷା ଜୋରସୋର ହୁଏ। ହେଇଛନ୍ତି 16ଟା 17ଟା ଖଣ୍ଡେ ମେଢ଼ ମୁଁ ଭାବୁଛି ହେଇଛନ୍ତି। ପୁରା ଯିବା, ବୁଲିକି ପୁରା ଘାଣ୍ଟି ଦେବା। ପ୍ରକାଶ ପାଖକୁ ବି ଆମର କଲ୍ ହେଇଯାଇଛି, ସେ ବି ଆମର ଆସୁଛି। ଆଉ ରତିକାନ୍ତ ବି ଆଜି ଘରେ ଅଛି, ସେ ବି ଆସୁଛି। ଆଉ ଦୁଇ ତିନି ଜଣ ଖଣ୍ଡେ ସାଙ୍ଗ ହେଇକି ଯିବୁ, ବୁଲିବୁ। ଆଉ ଏକାଠି ବୁଲିଲେ କ'ଣ ମଜା ଲାଗିବ? ଆସନ୍ତୁ, କିଏ କେତେବେଳେ ଆଉଛନ୍ତି। ମୁଁ ଏଇଠି ବସିଛି, ଆଉ କ'ଣ କରିବା। ତ ଫାଇନାଲି ଆମର ଦୁଇଟା ପିଲା ବର୍ତ୍ତମାନ ଏବେ ଆସିଗଲେ, ଯାହା ସାଙ୍ଗରେ ଆମେ ବୁଲିବା ପାଇଁ ଯିବା ନା କ'ଣ? ଯିବା ପିଲେ?
ହଁ, ଚାଲ।
ରେଡି? ଦହିବରା ଆଳୁଦମ ନେଇକି ଚାଲ। ଫାଇନାଲି ଆମେ ଏବେ ବୁଲିବା ପାଇଁ ଚାଲିଲୁ ତିନି ଜଣ, ଆଉ ଜଣଙ୍କ ପାଇଁ ଅପେକ୍ଷା ଚାଲିଛି। ଆଉ ଗୋଟେ ପିଲା ଆମର ଆସୁଛି।
ଡୁଗୁଆ କଣ ଆସ ବା ଶୀଘ୍ର।
କାଲି କାଲି।
ତାକୁ ରତିକାନ୍ତ ବସେଇକି ନବ ଆଉ ସାଇକେଲରେ। ଆଉ ଆମର ଆସିଗଲା ସାଇକେଲ, ବସ, ଚାଲ ଚାଲ, ସବୁ ସାଇକେଲ ବୁଲିବାକୁ ଚାଲ।
ରମ୍ଭା।
ପ୍ରକାଶ ଆଜି ଗୁମସୁମ ହେଇଯାଇଛି ପୁରା, ଆଜି କିଛି କହୁନି। କଣ ହେଇଛି କଣ?
ଆଗ ମଇଦାନକୁ ଚାଲ, ମୁଁ ସେଠି ଗପିବି।
ଏ ବାବା, ଟୋକା ରେଡି ହେଇକି ଅଛୁ ଆଗୁ? ଆଁ, ଓ ତୁ ଜାଗା ଉପରେ ଗପିବୁ ନା, ଏ ଫାଲତୁ ଉପରେ କଣ ମିଳିବ ନା କଣ? ଓକେ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମଣିଜଙ୍ଗରେ।
କଣ
ନିଜ ନିଜ ଭିତରେ କଥା ହେବାରେ ବ୍ୟସ୍ତ, ମୋ କଥା କେହି ଶୁଣୁନାହାନ୍ତି।
ହଉ ଚାଲ, ତମ କଥା ଏଥର।
ଚାଲ, ପ୍ରଥମ ମେଢ ଆଡକୁ ଆମେ ଯିବା।
ଚାଲ, ଗତି କର।
ଆଗ ଚାଲ, ଖାଇଦେବା ସବୁ।
ତ ଏପଟେ ଆମର ଭଜନ କୀର୍ତ୍ତନ ଆରମ୍ଭ ହେବା ଉପରେ ମଉସାମାନେ ପୁରା ଏବେ ପ୍ରସ୍ତୁତ ହୋଇଗଲେଣି। ଆରେ ବାহ, ଡୁଗୁ ବି ବ୍ଲଗର ବନିଗଲା ନା କଣ ବା? ରେଡି ଟୋକା। ଆଉ ଯାହା ହଉ, ସ୍କୁଲ ସାର୍ଙ୍କ ସହ ଟିକେ ଦେଖା ହୋଇଗଲା, ଖୁସି ଲାଗିଲା ଦେଖିକି। ହୀରା ଭାଇଙ୍କ ଚାଉମିନ ଦୋକାନ ଆଜି ପୁରା ବନ୍ଧ ଉପରୁ ଏକାଥରେ ତଳକୁ ପଳେଇ ଆସିଛି।
ତ ଫାଇନାଲି ଆମେ ପ୍ରଥମ ମେଢ ବୁଲାବୁଲି ସାରିକି ବର୍ତ୍ତମାନ ଆସିଯାଇଛୁ ଦ୍ୱିତୀୟ ମେଢ ଆଡ଼କୁ। ଦେଖିବା ଠାକୁର ଏଠି କେମିତି ହେଇଛନ୍ତି।
ତ ପିଲାମାନେ ଏଠାରେ ପୁରା ତାସ ଖେଳିବାରେ ବ୍ୟସ୍ତ ଅଛନ୍ତି।
ତ ଫାଇନାଲି 2 ନମ୍ବର ମେଢର ଠାକୁର ଆପଣମାନେ ଦେଖିନେଲେ। ତ ବର୍ତ୍ତମାନ ଏବେ ଯିବା 3 ନମ୍ବର ମେଢ ଆଡ଼କୁ। ଗପୁଛନ୍ତି, ଗୋଟେ କିଛି କହେ ହିଁ ଦଉନାହାନ୍ତି। ଇରେ ପ୍ରକାଶ, ଉପର ଲାଇଟଟା କଣ ଜଳୁନି?
ଚଳିବ ଆଉ। ଆଗରେ।
ଭଲ ହେଇଛି ନା ସଜାସଜି? ଏଇ ଏପଟେ ଏପଟେ। ଆକ୍ଚୁଆଲି ଆମର 3 ନମ୍ବର ଆଉ 4 ନମ୍ବର ମେଢ ମାନେ ପାଖାପାଖି ଟିକେ ହେଇଯାଇଛନ୍ତି ନା। ତ ଦେଖିପାରୁଥିବେ, ଯୋଉ ପଛପଟେ ଏଇ ଯୋଉ ଘରଟା ଦେଖାଯାଉଛି, ସେଇଠି ମାନେ 3 ନମ୍ବର ମେଢ, ଇଏ 4 ନମ୍ବର, ଆଉ ଟିକେ ପାଖାପାଖି।
ଟିକେ ଅଛି।
ଆଉ ପ୍ରକାଶ, ଏ ଗଛ ସବୁ ନାଲି ନୀଳ ହେଇଗଲାଣି।
ଲାଇଟ୍ ଲଗେଇ ଦେଇଛନ୍ତି ତ, ପୁରା ଝାକାମାକା ଦେଖାଯାଉଛି।
ତ ଡୁଗୁ ଆଉ ରତିକାନ୍ତ ତାଙ୍କର ପଳେଇଲେ ଆମ ସାଇକେଲ ଚାବି ନେଇକି ବୁଲିବା ପାଇଁ। ତ ଆମେ ବର୍ତ୍ତମାନ ଏବେ ବୁଲୁଛୁ, ପଞ୍ଚମ ମେଢ ଆଡ଼କୁ ଆସି ସାରିଲୁଣି। ପଞ୍ଚମ ମେଢ ପାଖରେ ଆସି ପହଞ୍ଚି ସାରିଲୁଣି, ଦେଖଉଛି। ପ୍ରକାଶ କହୁଛି ମୋତେ ପଞ୍ଚମ ମେଢର ଠାକୁର ଟିକେ ଛୋଟ ଲାଗୁଛନ୍ତି। ମୁଁ କହିଲି କ'ଣ ସବୁ ଜାଗାରେ କ'ଣ ଏକା ହେଇଦେବେ ବଡ଼ ସବୁ, ଛୋଟ ହେବେନି ଆଉ?
ହଁ।
ହଉ ଚାଲ। ତ ଆପଣମାନେ ତ ଦେଖିଲେ ନମ୍ବର 5, 6 ଆଡ଼କୁ ବର୍ତ୍ତମାନ ଏବେ ଯିବା।
ଗତି କରିବା।
ଚାଲନ୍ତୁ। I love ମଣିଜଙ୍ଗ।
ହଁ।
ଲୋକମାନେ ଦେଖି ଦିଅନ୍ତୁ।
ବହୁତ।
କାଳେ ବିଶ୍ୱାସ କରିବେ କି ନାହିଁ ମଣିଜଙ୍ଗ ଗାଁ କି ଆଉ କି ଅଲଗା ଗାଁ।
ବାସ୍।
ପାଦରେ ଚାଲି ଚାଲି ବୁଲି ପାରିବେ ନାହିଁ ବୋଲି ସାଇକେଲ ନେଇକି ଆସିଛନ୍ତି, ଦୁଇ ଜଣ ବୁଲିବେ।
ଆମର ଅଣସୁବିଧା, ତେଣୁ ମୁଁ ମନ୍ଦିର ଭିତରକୁ ପଶିବି ନାହିଁ।
ଛାଡ଼, ହଉ।
କଣ ଦରକାର?
ହଉ।
ତ ଯିବିନି, ବାହାରେ ଠିଆ ହେଇଛି ସାଇକେଲ ଧରିକି। ଆଉ ମୁଁ ଟିକେ ସାଇକେଲ।
ହଉ ଭାଇ, ଯାହାକୁ ଯେମିତି ପସନ୍ଦ, ଆମେ ଆଉ କ'ଣ କରିବା ଭାଇ, ତମ ଇଚ୍ଛା। ଫାଇନାଲି ଏବେ ପ୍ରକାଶର ମୋର ଚାଲିଛୁ ମାନେ 6 ନମ୍ବର ମେଢ ଅଭିମୁଖେ ନା କ'ଣ ପ୍ରକାଶ?
ହଁ।
ହଁ ବା, ଗେଟ୍ଟା ଭଲ ହେଇଛି ନା?
ପୁରା ଝାକାମାକା। ଗୁରୁ ଦ୍ରୋଣଙ୍କୁ ଏକଲବ୍ୟଙ୍କ ଗୁରୁ ଦକ୍ଷିଣା। ଇଏ ଗୁରୁ ଦ୍ରୋଣ, ଇଏ ଏକଲବ୍ୟ। भाई, ये क्या है?
ନୂଆ ଡିଜାଇନ ଭଲ ଲାଗୁଛି ନା ଗେଟ୍ଟା?
ହଁ, ବହୁତ ବଢିଆ।
ହଁ, ଭୋଗ ଦିଅ। ଥାଉ ଥାଉ ଥାଉ। ଭୋଗ ରେଡି ତ?
ଏଇ ଗାଡି ଗୋଟେ ଖୁସିର କଥା ହେଲା, ଏତେ ମେଢ ବୁଲିଲେ ଭୋଗ ମିଳିନଥିଲା, ଏଥର ଭୋଗ ମିଳିଲା।
କେତେ ନମ୍ବର ମେଢ଼?
7 ନମ୍ବର।
7 ନମ୍ବର। ରେଡି, ପ୍ରଥମ ଥର ଭୋଗ ମିଳିଲା। ଆଉ ପ୍ରକାଶ, ଆମର କେତେ ନମ୍ବର ମେଢ ଦେଖା ଦେଖି ସରିଲା?
7 ନମ୍ବର ସଇଲା।
7ଟା ସଇଲା, ଆହୁରି ଦୁନିଆ ଅଛି।
ଆହୁରି ଦୁନିଆ ଅଛି।
ଚାଲନ୍ତୁ, ଆଗକୁ ଦେଖଉଛି। 17ଟା ନା 18ଟା କେଜାଣି, ମନେ ପଡୁନି ଭଲ କି। ହଉ, ନାଇଁ, ଆଥର 16 ମୁଁ ଲେଖିଥିଲି।
14ଟା ନା କଣ ମୁଁ ଦେଖିଛି, ମୋର ମନେ ଓହୋ, ତାହେଲେ ଦେଖିବା ଆଉ।
ତ ଚାଲନ୍ତୁ ଦେଖିବା, ଆଗକୁ ବୁଲିବା। ଯୋଉ ଯାଏ ଠାକୁର ଲାଇଟ୍ ଫାଇଟ୍ ଜଳୁଥିବ ସେଇ ଯାଏ ଆମେ ମାଡ଼ିଯିବା ଆଉ, ନା କଣ?
ଆରେ ବାବା, ମେଢ ନମ୍ବର 8 ପାଖରେ ପ୍ରକାଶ ଆମର ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ଆରେ ବାह, କଣ କହିବି ରେ ତୋତେ।
ତ ଫାଇନାଲି ଏବେ ଗୋଟେ ମୋର କାମ ପଡ଼ିଯାଇଥିଲା, ତ ସେଥିପାଇଁ 8 ନମ୍ବର ମେଢଟା ମାନେ କହିପାରିଲିନି, ତ ଦେଖେଇଦେଲି, ଆପଣମାନେ ଦେଖିଦେଲେ ତ ରେଡି ପୁରା।
ରେଡି।
ଆରେ ପ୍ରକାଶ, ଦେଖିଲେ ନା ଦେଖିଲେନି ବା?
ଦେଖି, ସେ ଦେଖିଦିଏ।
ରେଡି, ଚାଲନ୍ତୁ ଯିବା 9 ନମ୍ବର ଆଡ଼କୁ, ନା କଣ?
ୟେସ୍।
ସେ ଦି ଜଣ ଯାଇ ବୁଲୁଛନ୍ତି ସାଇକେଲ, କଣ କହିବି ଆଉ, ଛାଡ଼।
କୋଉଠି ବୁଲୁଛନ୍ତି? ଖତରନାକ ଜିନିଷ ଏଠି ଦେଖିବ, ଏଠି ଖତରନାକ ଜିନିଷ ଦେଖ, ଜିନ୍ ପ୍ୟାଣ୍ଟ, ଜିନ୍ସ ସାର୍ଟ, ଚଷମା, ପୁରା ଖତରନାକ ଜିନିଷ।
ଆଁ ଇଏ ଭାଇ ବାବା ଓଟା
ଇଏ ପୁରା ଜିନ୍ ପ୍ୟାଣ୍ଟ।
ମେଢ ନମ୍ବର 9 ନା କଣ?
ହଁ,
9ଟି। ତ ପ୍ରକାଶ, ଏଇଟା କେତେ ନମ୍ବର ମେଢ?
10 ନମ୍ବର।
ତ ଫାଇନାଲି ଆମେ 10ଟା ମେଢ ବୁଲି ସାରିଲୁଣି, ଆଉ ଆପଣମାନେ ଏମିତି ତ ଦେଖି ଚାଲିଛନ୍ତି। ଆଉ ଭସାଣି ଆରମ୍ଭ ନ ହଉଣୁ ପ୍ରକାଶ ନାଚିଲାଇ, କଣ କହିବି ତତେ, ମାନେ ସମ୍ଭାଳି ହଉନି ଆଉ, ନା କଣ?
ଆରେ ଗୀତଟା ବାଜୁଛି, ଗୋଡ ଅଟୋମେଟିକ ଉଠୁଛି। ହଁ, ଆମର ଯାଇକି ଆଜି ବସେ ଗଣେଶ ପୂଜା ବସେଇ କଣ ଭାବିବା ଆଉ।
ଛାଡ଼, ଆଗକୁ ଯିବା 11 ନମ୍ବର ମେଢ ଆଡ଼କୁ।
11 11।
ପ୍ରକାଶ, ଏ ଗେଟ୍ଟା ଗୋଟେ ଅଲଗା ପ୍ରକାର ଲାଗୁଛି ନା କଣ?
ତିନି ଚାରି ପ୍ରକାର ଗେଟ୍ ଦେଖିଲେ।
ଏଇଟା ଗୋଟେ ବଢିଆ ଭଲ ଲାଗୁଛି।
ହଁ, ଏଠି ବି ଲିଚୁ ଲାଗିଛି।
ଚାଲ ଆଗକୁ ଚାଲ, ଆଗକୁ ଚାଲ।
ଦେଖୁଛ,
ହଁ, ଏଇଟା ଗୋଟେ ଲିଚୁ ଘର ହେଇଛି ଆଉ
ପୁରା ଲିଚୁ ହାଉସ୍।
ଭଲ ଲାଗୁଛି ନା?
ହଁ,
ଚାଲ ଆଗକୁ, ଏ ତ ଏମିତି ଚାଲିଛି ଆଉ, ନା କଣ?
ଚାଲିଛି। ମଣିଜଙ୍ଗ ଗାଁରେ ଏଇ ଜିନିଷଟା ଭଲ ଲାଗେ ଖୁଦୁରୁକୁଣୀ।
ହଁ, ଖୁଦୁରୁକୁଣି ଆଉ ବଢିଆ ତ, ଆଗରେ ଆହୁରି ବଢିଆ ଲାଗୁଛି।
ଆଉ ଭସାଣିଟା ତ ଆହୁରି ଖୁବ ଅଛି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ମେଢ ନମ୍ବର 11।
11 11।
ପ୍ରକାଶ ସବୁ ମେଢ ହିସାବ କରୁଛି, ମୁଁ ହିସାବ କରୁନି, ସେ ଖାଲି କହୁଛି ମତେ ଆଉ।
ଭୁଲ ହେଲେ କମେଣ୍ଟ କରି କହିବେ।
ତ ବର୍ତ୍ତମାନ ଏଠି ଏବେ 11 ନମ୍ବର ମେଢ ପାଖରେ ଆର ବର୍ଷ ବି ଭୋଗ ଖାଇଥିଲୁ, ଏ ବର୍ଷ ବି ଭୋଗ ବଣ୍ଟା ଚାଲିଛି, ଏଇଠି ପୁଣି ଭୋଗ ଖିଆ ହବ। ପ୍ରକାଶ ବର୍ତ୍ତମାନ ଭୋଗ ଖାଇ ହାତ ଧୋଇ ମୁହଁ ଧୋଇଲାଇ। ଏତେ ମେଢ ବୁଲିଲୁ, ମତେ ସବୁଠାରୁ 11 ନମ୍ବର ମେଢର ଠାକୁର ଭଲ ଲାଗିଲେ, ଜାଗା ଭଲ ଲାଗିଲା, ଆଉ ମାନେ ସଜାସଜି ଟିକେ ଭଲ ଲାଗିଲା, ଭଲ ଲାଗିଲା ସତ କଥା।
ଡେକୋରେସନ ବି ଭଲ ଲାଗିଲା।
ଆଉ ଏମିତିରେ ତ ଠାକୁର ସବୁ ଭଲ ହେଇଛନ୍ତି, କିନ୍ତୁ ସବୁଠାରୁ ଭଲ ଲାଗିଲେ ଏଇ ଆଉ।
ଆଉ ପ୍ରକାଶ ସାର୍ କଣ ମତ ଦିଅନ୍ତୁ।
ହଁ, ଭଲ ହେଇଛନ୍ତି,
ଭଲ ହେଇଛନ୍ତି ନା? ସବୁ ତ ଭଲ ହେଇଛନ୍ତି।
ସବୁ ତ ଭଲ ହେଇଛି।
ତ ଫାଇନାଲି ବର୍ତ୍ତମାନ ଆମର ଏବେ ମେଢ ନମ୍ବର 12 ବୁଲାବୁଲି ସରିଲା, ଆଉ ଆପଣମାନେ ଠାକୁର ବି ଦେଖିଲେ। ରେଡି।
ହଁ ହଁ, ସେଇଆ
ଏଇ 12 ନମ୍ବର ଗେଟ୍ ର ପଛପଟେ ପଳେଇଲେ। ଏଇଟା ଇଏ ଗେଟ୍ ଟା, ଆଗ ଗୋଟେ ଗେଟ୍।
ଆଗ ପଟଟା ଏଇଟା ନା?
ହଁ
ମତେ ତ ପଛପଟଟା ବି ଆଗ ପଟ ଭଳିଆ ଲାଗିଲା।
ହଁ, ମୁଁ ବି ସେୟା ଭାବିଲି, ମୁଁ ନୂଆ ଡିଜାଇନ କରିଛନ୍ତି।
ଚାଲ ରେଡି, 12 ସରିଲା।
ହଁ, ରେଡି। 12 ସରିଲା।
ତ ଆମେ ବର୍ତ୍ତମାନ ଚାଲିଛୁ ଏବେ 13 ନମ୍ବର ମେଢ ଦେଖିବା ଅଭିମୁଖେ। ଆଉ ଠାକୁର ବିଶ୍ୱାସ କରିବେନି, ମତେ ସବୁ ଠାକୁର ଭଲ ଲାଗୁଛନ୍ତି, ସବୁ ଠାକୁର।
ମତେ ବି ସେଇଆ।
ପୁରା ଅଲଗା ପ୍ରକାର ସବୁ ଠାକୁର ମତେ ବଢିଆ ଲାଗୁଛନ୍ତି। ଆପଣମାନଙ୍କୁ କ'ଣ କେମିତି ଲାଗୁଛନ୍ତି, ସେସବୁ କଥା କମେଣ୍ଟରେ ମତେ କହିବେ।
ଥିଲେ ପରଶୁରାମ ଶକ୍ତି ସନ୍ଧାନ। ପରଶୁରାମ କ୍ଷେତ୍ର ଏଇ ଝଙ୍କଡ଼ ଧାମ।
ସାଇଡ୍ ହେଇଯା, ସାଇଡ୍ ହେଇଯା।
ଥିଲେ ପରଶୁରାମ ଶକ୍ତି ସନ୍ଧାନ।
ଓକେ, ତ ତାହେଲେ ବର୍ତ୍ତମାନ ଆମର ଏବେ 13 ନମ୍ବର ମେଢ଼ ଦେଖା ଦେଖି ସରିଲା। ଆଉ ଦିଟା ତିନିଟା ମେଢ଼ ଅଛି ଆଉ ଲାଗୁଛି ବୋଧେ ମତେ କାହିଁ ଆଉ।
ଏଇଠି ତ ଏଣ୍ଡ ହଉଛି ଆଉ।
ହଁ, ତ ଚାଲନ୍ତୁ ଦେଖିବା ଆଉ କେତେ କ'ଣ ରହିଲା। ଆଉ
ପ୍ରକାଶ, ଏଇଟା କ'ଣ ତୋ ଗାଁ? ମାଡ଼ି ଯାଉଛୁ ଯୁଆଡ଼େ ପାଉଛୁ ସିଆଡ଼େ। ହଁ ବା।
ବୁଲିବା ଭଲ ଲାଗେ।
ଆଚ୍ଛା, ବାଡ଼େଇ ଦେ, ବାଡ଼େଇ ଦେ। ଏତେ ଏତେ ବେଳେ ଘଣ୍ଟି ଗୋଟେ ପାଇଲୁ ନା କଣ? କିଏ? ପ୍ରକାଶ, ଆମେ 14 ନମ୍ବର ମେଢର ବି ମାନେ ପଛପଟୁଆ ପଳେଇ ଆଇଛେ। ଏଇଟା ତାର ଆଗ।
ହଁ, ବନ୍ଧୁ ବୋଧେ ପାଉନି।
ନାଇଁ, ତାଙ୍କର ଯୋଉ ଯାହାର ଯୋଉ ଗୋଟେ ବାଟ ନା, ଆମେ ଗାଁ ଭିତରେ ବୁଲୁଛେ। ତାଙ୍କର ଏପଟେ ବାଟ ସବୁ। ଆଉ ରେଡି, ପଛରା ତ ଆଗ ଭଳିଆ ଲାଗୁଛି, ଆଉ କଣ ଦରକାର?
ଓକେ ସାଙ୍ଗମାନେ, ତ ଫାଇନାଲି ବର୍ତ୍ତମାନ ଆମର 14 ନମ୍ବର ମେଢ଼ ବି ବୁଲାବୁଲି ସରିଯାଇଛି। ଆଉ ମତେ ଯାହା ଲାଗୁଛି, ଏଇଟା ବୋଧେ ଶେଷ ମେଢ଼ ଥିଲା।
ଶେଷ ମେଢ ଥିଲା।
14ଟା ମେଢ଼। ଆଉ ଆପଣମାନେ ତ ସବୁ ମେଢ଼ ଦେଖିଲେ, ଆଉ କେମିତି କ'ଣ ଲାଗିଲା, କୋଉ ମେଢ଼ କେମିତି କ'ଣ ଲାଗିଲା? ମତେ ସବୁ ଭଲ ଲାଗିଲା, ବିଶ୍ୱାସ କରିବେନି, ମତେ ସବୁ ଭଲ ଲାଗିଲା।
ମତେ ବି ତ ସବୁ ଭଲ ଲାଗିଲା।
ଆଉ ଆପଣମାନଙ୍କୁ କୋଉ ମେଢ଼ ଭଲ ଲାଗିଲା, କମେଣ୍ଟ କରି କହିବେ। ତାହେଲେ ଠିକ ଅଛି, ତ ଚାଲନ୍ତୁ ଯିବା ଦେଖିବା ଆମର ଦିଟା, ଆମ ସାଙ୍ଗରେ ଯୋଉ ଆଉ ଦିଟା ଆସିଥିଲେ ସେ କୁଆଡ଼େ ଗଲେ।
କୁଆଡ଼େ ତାକୁ
ଆମେ ଦି ଜଣ ଅଛୁ, ସେ ସାଇକେଲ ନେଇ ଆମର କୁଆଡ଼େ ଭାଗି ତ ଚାଲନ୍ତୁ ଦେଖିବା, ତାକୁ ଖୋଜିବା, ଫୋନ କରିବା, ଆଉ କ'ଣ ଟିକେ ଜଳଖିଆ ବଳିଖିଆ ଖାଇକି କରି ଘରକୁ ଯିବା।
ଭାଗି।
ଆଉ ଗ୍ରୁପ ଆମର ସବୁ ଆସିଗଲେ। ତ ବର୍ତ୍ତମାନ ଆମେ ଏବେ ହୀରାଇ ଦୋକାନକୁ ଆସିଯାଇଛୁ। ହୀରାଇଙ୍କ ଦୋକାନରେ କ'ଣ ଟିକେ ଖାଇବା ଆଉ।
ଚାଉମିନ ଛଡ଼ା କିଛି ଖାଇବିନି।
ହଉ, ଠିକ ଅଛି, ଚାଉମିନ ଖାଇବୁ, କିଏ ମନା କଲା? ଚାଲ।
ସାଧା ବି।
ହଁ, ସାଧା ତ ଆଉ ଏବେ କ'ଣ ଆଇଁଷ ଆଉ ହବ? ସେ ଆଉଛନ୍ତି ଦି ଜଣ, ସେ ତାଙ୍କର କ'ଣ ଖାଇବେ କିଏ ଜାଣି, ମୁଁ ଜାଣିନି। ଆମେ ଖାଇବୁ ଚାଉମିନ ଦିଟା। କ'ଣ ଭାଇ ଖାଇବ କହିଦିଅ, ଚାଉମିନ ଖାଇବ ନା କୋବି ପକୋଡ଼ା? ଆଇଁଷ କୋଉଠି ଆସିବ ଏବେ? ଚାଉମିନ ବର୍ତ୍ତମାନ ଏବେ ହଉଛି ରେଡି।
ସମସ୍ତଙ୍କର ଏବେ ଚାଉମିନ ପୁରା ରେଡି। ଚାଉମିନ ଟିକେ ଖାଇଦବା। ଆଉ ପଇସା ଦବା ପିଲାଟା ସେପଟେ ବଇଛି। ହଉ ଚାଲ। ଦେଖିପାରୁଥିବେ, ଦୋକାନୀ ନାହାନ୍ତି, ଆସିକି କ'ଣ କରୁଛନ୍ତି ଏ ପିଲା ଦେଖିଲ।
ବଛା।
କେତେ ଥଣ୍ଡା ପିଆ ନିଶା ଆଣି ମତେ ଗୋଟେ ଧରେଇ ଦେଲେଣି। ଚାଲୁ। ପ୍ରକାଶ, ତୋର କ'ଣ ସ୍ପ୍ରାଇଟ୍?
ସ୍ପ୍ରାଇଟ୍ ଭାଇ, ଆମେ ଭାଇ।
ଆମେ ଭାଇ ଥମ୍ସ ଅପ୍ ଟୋକା।
ନାଇଁ।
ଏଇଠୁ ଆମର ଥମ୍ସ ଅପ୍ ଚିଆସ ହେଇଯାଉ ଟିକେ। ବୋତଲ ଖୋଲା ହେଇନି କିନ୍ତୁ ବାଡ଼ା।
ସ୍ପ୍ରାଇଟ୍ ସବୁ ଝିଅ ପିଅନ୍ତି।
ଟିଙ୍ଗ।
ଏ, ମିଛ କଥା କହ।
ଝିଅମାନେ ସ୍ପ୍ରାଇଟ୍ ପିଅନ୍ତି।
ଏଇଠି ଖୋଲା ହବ।
ହଉ। ଆରେ ପ୍ରକାଶ, ଥଣ୍ଡାଟା ପି।
ସବୁ ଶୁଣୁନୁ।
ସହଜ, ଆଜି ଗରମଟା ବି ପ୍ରବଳ ଜୋର ହଉଛି ନା?
ଥଣ୍ଡା ପିଇବା ଡାକୁନୁ।
ହଁ, ରେଡି, ଚାଲ ପିଇ ଚାଲ।
କୁନି ଝିଅଟିଏ ମୋର ସବୁ ଭିଡ଼ିଓ ଦେଖେ ଆଉ ବହୁତ ଭଲ ପାଉଛି ମୋତେ। ଦେଖିକି ସେତେବେଳେ ହସୁଛି, ମୁଁ ଜାଣିପାରିଲି ନା। ହାଇ ଟିକେ କରିଦେଲୁ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। ସେ ଡରୁଛି। ହଉ।
ଓକେ ସାଙ୍ଗମାନେ, ତ ଫାଇନାଲି ଆମେ ବୁଲାବୁଲି କରି ଆସି ପହଞ୍ଚି ଯାଇଛୁ ଘରେ। ସମସ୍ତଙ୍କ ଘରକୁ ପଳେଇଲେ, ମୁଁ ବି ଆମର ଘରକୁ ପଳେଇ ଆସିଲି। ତ ଆର ବର୍ଷ ଏଇ ଟାଇମ୍ରେ ମା ଖୁଦୁରୁକୁଣିଙ୍କ ଓଷା ଚାଲିଥିଲା, ମୁଁ ଏଇ ଟାଇମ୍ରେ ବ୍ଲଗିଂ ଷ୍ଟାର୍ଟ କରିଥିଲି। ଆଉ ଯଦି ଆପଣମାନେ ଆର ବର୍ଷର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।